ସାପ ହ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଶୁଣ, ଖୁବ୍ ଶୀଘ୍ର ଆମର ବାହାଘର ହେବାକୁ ଯାଉଛି। ଆଉ ମୁଁ ଚାହୁଁନି ତା ପୂର୍ବରୁ ତୁ ସାଧନାର ଏତିକି ଟିକେ ବି କ୍ଷତି କର। ଆଉ ଯଦି ତୁ ତା କରୁ, ତୋ ବେକକୁ ମୁଁ ଏଇଠି ମରିବି।
ତୁ ଶଳାଟି ମତେ କଣ ବୋଲି ଭାବିଛୁ ଟିକେ କହିଲୁ? ନାଇଁ, ମାନେ ମୁଁ କଣ ବ୍ରଏଲର କୁକୁଡ଼ା, ବେକଟାକୁ ମୋଡ଼ି ଦବୁ? ନାଇଁ ଭାଇ, ତ ହାତ ଧରୁଛି, ମତେ ଦୟାକରି କହ, ତୁ କଣ ବୋଲି ଭାବିଛୁ? କହ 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 କହ।
ମୁଁ ଶଳାଟି ଭାବୁଛି।
ତୁ ଶଳାଟି ଭାବୁଛୁ?
ତୁ ଶଳାଟି।
ମୁଁ ଶଳାଟି।
ତୁ ଶ୍ୱଶୁର ପୁଅଟି।
ଶ୍ୱଶୁର ପୁଅଟି।
ତୁ ନା, ଭଉଣୀ ନୁହଁ, ମାଇପର ଭାଇଟି।
ଜଲ୍ଦି ଜଲ୍ଦି ଜଲ୍ଦି, ହଁ।
ପରମ ଭାଡୁଆ।
ଭାଡୁଆ ନୁହେଁ, ନାଗେଶ୍ୱର ନାଗରାଜ। ମଣିଷ ନୁହଁ, ଗୋଟେ ଦି ଫେଣିଆ ନାଗ, ଯାର ଆଗରେ ଗୋଟେ ଫଣା, ପଛରେ ଗୋଟେ ଫଣା, ମଝିରେ ଦିଟା ବିଷ ଦାନ୍ତ, ଆଉ ତା ସହିତ ଲହ ଲହ କରୁଥିବା ଗୋଟେ ଦି ଫାଳିଆ ଜିଭ। ଆଉ ଏଇ ନାଗେଶ୍ୱର ଲାଙ୍ଗୁଡ଼ରେ ହାତ ମାରିଛୁ ମାନେ ଚୋଟ ଖାଇବୁ, ଚୋଟ ଖାଇବୁ ବେ। ମାର ଡାଲା ରେ।
କଣ?
ମାର ଡାଲା ରେ। ଓଏ, ନନଷ୍ଟପ୍ ମାରି ଚାଲିଛୁ।
କିରେ, ତୁ ପାଟିରେ କହିଲୁ ଚୋଟ ଦବୁ। ମୁଁ ସୁଯୋଗ ପାଇଲି, ହାତରେ ଦମ ଦମା ଦମ ଦେଇଦେଲି।
ରେଡି ନଥିଲେ ଏବେ।
ଓ, ରେଡି ନଥିଲେ।
ମାର ଡାଲା ରେ। ନାଇଁ, କଣ ମାନେ ଭାବିଛ କଣ? ଏଇ କଣ ଯିଏ ନାହିଁ ସେ ମାରୁଛ?
କଣ ମାରିଛୁ? ଏ ମାରିବେ ତତେ ଶୀଘ୍ର।
ଓଏ! ନାଗେଶ୍ୱର ନାଗରାଜ, ବହୁତ ଜଲ୍ଦି ହିସାବ ନିକାଶ ହବ। ମାର ଡାଲା ରେ।